ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ମାତ୍ର ଗୋଟିଏ ବେଲପତ୍ର ମାତା?
ହଁ, ଏ ବେଲପତ୍ର ଉପରେ ଆପଣ ବିଭୂତିରେ ମହାଦେବଙ୍କର ଆଉ ମୋର ନାମ ଲେଖି ମୋ ପୁତ୍ର ଗଜାନନଙ୍କୁ ଖୁଆଇ ଦେବେ। ୟାକୁ ଖାଇବା ପରେ ତାଙ୍କର ଭୋକ ଅବଶ୍ୟ ମେଣ୍ଟିଯିବ।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଏବେ ମୁଁ ତୃପ୍ତ ହେଲି।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଅହଙ୍କାରର ଅନ୍ଧକାର ମୋ ଦୃଷ୍ଟିରୁ ବିନୟର ପ୍ରକାଶ ହରଣ କରି ନେଇଥିଲା। ଧନର ଏତେ ଅହଙ୍କାରୀ ହେଇଯାଇଥିଲି ମୁଁ ଯେ ଯାହାଙ୍କ କୃପାରୁ ମୁଁ ସବୁ କିଛି ପ୍ରାପ୍ତ କରିଛି, ସେଇ ମହାଦେବଙ୍କ ସମ୍ମୁଖରେ ମୁଁ ଅଭିମାନ ପୂର୍ବକ ବ୍ୟବହାର କଲି। ସେଥିପାଇଁ ମୋ ସହିତ ଯାହା ବି ହେଇଛି ଭଲ ହେଇଛି। ଆଜି ମୋ ନେତ୍ର ପୁନଃ ଖୋଲିଗଲା ପ୍ରଭୁ।
ହଁ କୁବେର, ମହାଦେବ ତୁମକୁ ସମଗ୍ର ସୃଷ୍ଟିର ଧନକୁ ରକ୍ଷା କରିବା ପାଇଁ ନିଯୁକ୍ତ କରିଥିଲେ, କିନ୍ତୁ ତମେ ତ ନିଜକୁ ତାର ସ୍ୱାମୀ ବୋଲି ଭାବିନେଲ। ଧନର ଲାଳସା ବ୍ୟକ୍ତିର ବିବେକକୁ ଛିନ୍ନ କରିଥାଏ। ସେ ଭୁଲି ଯାଇଥାଏ ଯେ ଯାହା ବି ସେ ପ୍ରାପ୍ତ କରିଛି ତାହା ତାର ଯୋଗ୍ୟତା ତଥା ଈଶ୍ୱରଙ୍କ କୃପା କାରଣରୁ। ଆଉ ଏକଥା ମଧ୍ୟ ସତ୍ୟ, ଯାହା ଆଜି ତାର ତାହା କାଲି ଅନ୍ୟ କାହାର ହବ, କାରଣ ଦିନେ ନା ଦିନେ ଏ ନଶ୍ୱ ଶରୀରର ଅନ୍ତ ନିଶ୍ଚିନ୍ତ ହବ। ଈଶ୍ୱର ଦେଇଥିବା ଧନରେ ଦୁଃଖୀମାନଙ୍କ ସହାୟତା ଆଉ ଦାନ ଧର୍ମ କରିବା ବଦଳରେ ଯିଏ ତାକୁ ନେଇ ଅହଙ୍କାର କରନ୍ତି ତାଙ୍କ ସହ ଏମିତି ହେଇଥାଏ ଯାହା ତମ ସହ ହେଲା। ରକ୍ଷକକୁ ସ୍ୱାମୀ ହବାର ଭୁଲ କେବେ କରିବା ଉଚିତ ନୁହେଁ।
ମୁଁ କେବେ ବି ଭୁଲିବିନି ପ୍ରଭୁ। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ପ୍ରଭୁ, ଆପଣ ମୋତେ ସବୁ କିଛି ଫେରେଇ ଦେଇ ଗୋଟିଏ ସୁଯୋଗ ଦେଇ କୃପା କରିଛନ୍ତି। ଆଜିଠାରୁ ଏ ଧନର ମୁଁ କେବଳ ରକ୍ଷକ ହେଇ ରହିବି।
ଆପଣଙ୍କ ଅଳକା ନଗରରେ ମୋତେ ବହୁତ ଆନନ୍ଦ ମିଳିଲା କୁବେର ଦେବ। ଏ ଭୋଜି ପାଇଁ ଆପଣଙ୍କୁ ଧନ୍ୟବାଦ। କୁବେର ଦେବ, ଏବେ ମୁଁ ଭୋଜନ କରିସାରିଲିଣି। ମୁଁ ଏବେ କୈଳାସକୁ ଫେରିଯିବା ଉଚିତ। କୈଳାସ ତ ଏଠୁ ବହୁତ ଦୂର। ତାହେଲେ ମୋତେ କ'ଣ ଏତେ ଦୂରକୁ ଚାଲିକି ଯିବାକୁ ହବ? ଏଯାଏଁ ମୋ ପାଖରେ ବାହନ ନାହିଁ। କେଜାଣି କେମିତି ହେଇଥିବ ମୋ ବାହନ।
ଗଜାନନ, ଆପଣ ଚିନ୍ତା କରନ୍ତୁନି। ଆପଣ ମୋ ବାହନ ଐରାବତକୁ ନେଇଯାଆନ୍ତୁ। ଐରାବତ!
ଚାଲ ଐରାବତ, ମୋତେ କୈଳାସକୁ ନେଇ ଚାଲ। ଆରେ ଆରେ, ଦେଖିକି ଐରାବତ। ଆରେ, ମୋତେ ପକେଇ ଦବନି ତ? ଆରେ ଆରେ, ଦେଖିକି।
ଗଜାନନ!
ଲାଗୁଛି ଐରାବତ ମୋତେ ନେଇକି ଯାଇପାରିବେନି।
କ୍ଷମା କରନ୍ତୁ ଗଜାନନ। ଆଶ୍ଚର୍ଯ୍ୟ କଥା, ୟା ପୂର୍ବରୁ କେବେ ବି ଐରାବତ କୌଣସି ଭାର ଉଠେଇବାରେ ଅକ୍ଷମ ହେଇନାହାନ୍ତି। ଐରାବତ, ଉଠ। କଣ ହେଇଛି ତମର?
ଐରାବତ ଗଜାନନଙ୍କୁ ନେଇଯିବାରେ ଅସମର୍ଥ। ତାଙ୍କୁ ମୋ ବାହନ ନେଇଯିବ।
ମୋର ବାହନ ବି ଗଜାନନଙ୍କ ସେବାରେ ପ୍ରସ୍ତୁତ ଅଛି।
ଆପଣମାନଙ୍କୁ ଅନେକ ଧନ୍ୟବାଦ, କିନ୍ତୁ ମତେ ଲାଗୁଛି ଆପଣଙ୍କ ବାହନ ନେଇପାରିବେନି ମତେ। ମୋ ଭାର ତ ମୋ ବାହନ ହିଁ ସମ୍ଭାଳି ପାରିବ, କିନ୍ତୁ ସେ ମୋତେ କେବେ ମିଳିବ ତାହା ମୁଁ ଜାଣିନି।
ଆଉ ଯଦି ତମର ବିବାହ ତା ସହିତ ହେଇଯାଏ, ତେବେ ମାତା ପାର୍ବତୀଙ୍କର ଶକ୍ତି ତମକୁ ସୁରକ୍ଷା ଓ ସାହାଯ୍ୟ କରିବ।
ଶୀଘ୍ର ମତେ ଆସୁରୀ କନ୍ୟା ସୁବେଣୀକୁ ଖୋଜିବାକୁ ହବ।
ଏବେ ତ ବହୁତ ବାଟ ଚାଲିବାର ଅଛି। କୈଳାସ ଏଠୁ ତ ବହୁତ ଦୂର। ଟିକେ ବିଶ୍ରାମ ବି କରିପାରିବିନି, ଅନ୍ୟଥା ବହୁତ ବିଳମ୍ବ ହେଇଯିବ। ମୋତେ ଶୀଘ୍ର ଯିବାକୁ ହବ।
ସଙ୍କଟର ଗନ୍ଧ ଆସୁଛି। ସର୍ପର ଗନ୍ଧ ଆସୁଛି। ତାର ହୁଙ୍କାର ଶୁଣିପାରୁଛି ମୁଁ, କିନ୍ତୁ କୋଉଠି ବି ଦେଖାଯାଉନି।
କିଏ ତମେ?
ସମ୍ମୁଖକୁ ଆସୁନ କାହିଁକି? ସମ୍ମୁଖକୁ ଆସ।
ଏଠି କାହାକୁ ବି ପ୍ରବେଶ କରିବାର ଅନୁମତି ନାହିଁ।
ଏ ବଣକୁ ଅତିକ୍ରମ କରିବା ପରେ କୈଳାସରେ ପହଞ୍ଚିଯିବି ମୁଁ।
ମୂଷିକ ଅସୁର ମୁଁ, ବଣ ସେ ପାରିକୁ ଯିବି ମୁଁ। ଯିବାକୁ ଦିଅ।
ଅତ୍ୟନ୍ତ ମୂର୍ଖ ଜଣା ପଡୁଛ ତମେ। ତମ ମୃତ୍ୟୁ ତମକୁ ଏଠିକି ନେଇ ଆସିଛି, କାହିଁକି ନା ମୂଷାଙ୍କୁ ଶୁଙ୍ଘି ପାରେ।
ଇଏ କେମିତି ଜାଣିଲା ମୋର ବାସ୍ତବିକତା?
ଇଏ କାହାର ଚିତ୍କାର ଥିଲା? ଆଉ ଇଏ ଏତେ ଧୂଆଁ କାହିଁକି ଉତ୍ପନ୍ନ ହେଉଛି ବଣରେ? ନିଆଁ ଲାଗିଛି ବଣରେ? ନିଆଁ ତ ସବୁକିଛି ଜାଳି ଭସ୍ମ କରିଦେବ। ମୋତେ ସେଠିକି ଶୀଘ୍ର ଯିବାକୁ ହବ, ଅନ୍ୟଥା ସବୁ ଜୀବଜନ୍ତୁ ସଙ୍କଟରେ ପଡ଼ିଯିବେ।
ପ୍ରତ୍ୟୟ ହଉଛି ମତେ ତୋର ଅନ୍ତ କରିବା ପରେ ହିଁ ମୁଁ ଆଗକୁ ଯାଇପାରିବି।
ସମୟ ନଷ୍ଟ କରିସାରିଲେଣି ମୁଁ ଏ ନାଗ ପଛରେ। ଶୀଘ୍ର ଅତି ଶୀଘ୍ର ସୁବେଣୀକୁ ଖୋଜିବାକୁ ହବ ମତେ। ତାର ତପସ୍ୟା ସମ୍ପନ୍ନ କରି ସେ ଦେବୀ ପାର୍ବତୀଙ୍କ ଠାରୁ ବରଦାନ ପ୍ରାପ୍ତ କରିବା ପୂର୍ବରୁ ସେଠି ପହଞ୍ଚିବାକୁ ହବ ମତେ।
ଏବେ ନିଜ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା। ଯିଏ ହେଇଥାଅ ତମେ, ଯୋଉଠୁ ବି ଆସିଥାଅ, ଜୀବିତ ଯାଇପାରିବ ନାହିଁ। ମୁଁ କହିଥିଲି ନା, ମୂଷାଙ୍କ ଗନ୍ଧ ବାରିପାରେ ମୁଁ, ଆଉ ମୂଷା ଅର୍ଥାତ୍ ମୋ ଭୋଜନ ତମେ।
ମୂର୍ଖ ନାଗ ମୂଷିକାସୁରକୁ ଖାଇବାକୁ ଆସିଥିଲା, କିନ୍ତୁ ଏମିତି କୌଣସି ବନ୍ଧନ ନାହିଁ ଯୋଉଟା ମୂଷିକାସୁର କାଟି ପାରିବନି।
ଏଠି ତ କେହି ବି ନାହାନ୍ତି। ପ୍ରତ୍ୟୟ ହେଉଛି ଯେ ଏ ବିଶାଳ ସର୍ପର ମୃତ୍ୟୁ ତାରି ବିଷ ଦ୍ୱାରା ହେଇଛି। ମତେ ଏହି ଅଗ୍ନିକୁ ଲିଭେଇବାର କୌଣସି ଉପାୟ କରିବା ଉଚିତ, ଅନ୍ୟଥା ଏଠିକାର ଜୀବଜନ୍ତୁ ଆହତ ହେବେ। ଏବେ ସବୁ ନିଆଁ ଲିଭିଗଲା, କାହାର ବି କିଛି କ୍ଷତି ହେବନି। ଏ ସର୍ପର ମୃତ ଶରୀର ଏବେ କେହି ଦେଖିପାରିବେ ନାହିଁ। ମୃତ୍ୟୁ ପରେ ତ ସବୁଠାରୁ ବିଶାଳକାୟ ଜୀବଙ୍କର ବି ଶାନ୍ତିରେ ରହିବାର ଅଧିକାର ଅଛି। ଆରେ, ଏଠି କିଏ ଅଛି? ଏ ବାଳକ ଆମର ଜଣେ ଅଗ୍ରଜଙ୍କୁ ବଧ କରିଦେଲା। ଏବେ ଯାଇ ସମସ୍ତଙ୍କୁ କହୁଛି।
ସେଇଠି ତ ଦେବୀଙ୍କ ମନ୍ଦିର, ସେଇଠି ତପସ୍ୟା କରୁଛି ସୁବେଣୀ।
ଚୋରି ସ୍ୱଭାବ ମୋର। ଅନ୍ୟ କୌଣସି ସମୟ ହେଇଥିଲେ ଉଠେଇ ନେଇଥାନ୍ତି ଏ କନ୍ୟାକୁ। ଯେହେତୁ ଗୁରୁଦେବ କହିଛନ୍ତି ଯେ ୟାକୁ ଦେବୀ ପାର୍ବତୀଙ୍କର ବରଦାନ ପ୍ରାପ୍ତ ହେବା ପରେ ୟାକୁ ବିବାହ କରିବାକୁ, ଅପେକ୍ଷା କରିବି ମୁଁ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ସମୟ ଆସିଲେ ମତେ ତମ ସମ୍ମୁଖକୁ ଯିବାକୁ ହିଁ ପଡ଼ିବ ସୁବେଣୀ।
ମାତା, ବାଳକ ଗଜାନନ ଫେରି ଆସିଛନ୍ତି।
ମୋ ପୁତ୍ର ଗଜାନନ!
ପ୍ରଣାମ ପିତାଶ୍ରୀ।
ପୁତ୍ର,
ପ୍ରଣାମ ମାତା।
ଆୟୁଷ୍ମାନ ଭବ ପୁତ୍ର।
ପୁତ୍ର ଗଜାନନ, କୁବେର ଦେବ ନିଜର ମାର୍ଗ ଭୁଲି ଯାଇଥିଲେ। ତମେ ତାଙ୍କୁ ଉଚିତ ମାର୍ଗ ଦେଖାଇ ବଡ଼ ଉତ୍ତମ କାର୍ଯ୍ୟ କରିଛ।
ପୁତ୍ର ଗଜାନନ, ତମେ ଥକି ଯାଇଛ, ତମର ଏବେ ବିଶ୍ରାମ କରିବା ଉଚିତ।
ମହାଦେବ, ମହାଦେବ, ସାହାଯ୍ୟ କରନ୍ତୁ ମହାଦେବ, ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ।
କଣ ହେଇଛି ଋଷିବର? କିଭଳି ସଙ୍କଟରେ ପଡ଼ିଛନ୍ତି ଆପଣ?
ମାତା, ଯଜ୍ଞ ସାମଗ୍ରୀ ଏକତ୍ରିତ କରିବା ନିମନ୍ତେ ଆମକୁ ଆଶ୍ରମ ନିକଟ ବନକୁ ଯିବାକୁ ପଡ଼ିଥାଏ, କିନ୍ତୁ ସେଠି କିଛି ସର୍ପ ପଶି ଆସିଛନ୍ତି। ସେମାନେ ଆମକୁ ସେଠି ପ୍ରବେଶ କରିବାକୁ ଦଉନାହାନ୍ତି।
ସେ ସର୍ପମାନେ ଆମର ଜୀବନ ନର୍କ କରିଦେଇଛନ୍ତି ପ୍ରଭୁ, ତାଙ୍କ ଦାଉରୁ ଆମକୁ ରକ୍ଷା କରନ୍ତୁ।
ଋଷିବର, ଆପଣ ଚିନ୍ତା କରନ୍ତୁ, ମୁଁ ନିଜେ ଯିବି ଆପଣଙ୍କ ସହିତ, ଆଉ ଆପଣଙ୍କର ଏ ସଙ୍କଟ ଦୂର ହେବ।
ପିତାଶ୍ରୀ, ରୁହନ୍ତୁ। ମୁଁ ଥାଉ ଥାଉ ଆପଣ କାହିଁକି କଷ୍ଟ କରିବେ ପିତାଶ୍ରୀ? ଯଦି ଆପଣ ଆଜ୍ଞା ଦିଅନ୍ତି ତେବେ ମୁଁ ଏବେ ଯାଇ ଏ ସମସ୍ୟାର ସମାଧାନ କରି ଆସିବି।
ଧନ୍ୟ ଯୋଗ୍ୟ ଆପଣଙ୍କ ପୁତ୍ର ମହାଦେବ। ସେ ପୁତ୍ର ରହିବା ସାର୍ଥକ ହେଇଥାଏ ଯିଏ ନିଜ ମାତା ପିତାଙ୍କ ଦାୟିତ୍ୱକୁ ସ୍ୱୟଂ ନିଜେ ନେଇଥାଏ।
ପ୍ରଣାମ ପିତାଶ୍ରୀ। ପ୍ରଣାମ ମାତା। ଏବେ ମୋତେ ଅନୁମତି ଦିଅନ୍ତୁ।
ତମେ ସତ କହୁଛ, ଏମିତି ହେଇଥିଲା?
ମୁଁ ମୋ ନେତ୍ରରେ ସେ ଗଜମୁଖ ବାଳକକୁ ଦେଖିଲି। ସେ ଆମର ଅଗ୍ରଜ ସଦସ୍ୟଙ୍କର ଅନ୍ତ କରିଛି ଆଉ ତାଙ୍କର ମୃତ ଶରୀର ବଣରେ ଗୋଟେ ସ୍ଥାନରେ ପୋତିଦେଲା।
ଶତ୍ରୁ? କୋଉ ଶତ୍ରୁ ପଶି ଆସିଛି ଆମ ବଣକୁ? ଆମେ ତାକୁ ଉଚିତ ପାଠ ପଢେଇବା।
ଶ୍ରୀ ଗଣେଶ।